Savitri Amavasya all of you my friends. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ପାଇଁକି ମୁଁ ସାବିତ୍ରୀ ପାଇଁକି ମୁଁ ତ ରେଡ଼ି ହେଇଗଲାଣି ସକାଳୁ ସକାଳୁ ମନ୍ଦିର ଯିବା ପାଇଁକି। ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି।
ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଆପଣମାନଙ୍କୁ ଦେଖାଉଛି କେତେ ଲମ୍ବା ଲାଇନ୍ ଲାଗିଛି। ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ନେଇକି ଯାଉଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଆଉ ବର୍ତ୍ତମାନ ଲାଇନ୍ଟା ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖକୁ ନେଇକି ଯାଉଛି।
ଆହୁରି ସରିନି ଲାଇନ୍। ଏ ଭଗବାନ!
ଆପଣ ଟିକେ ଫାଷ୍ଟ କରି ଦେଖେଇଦେଲି, ନାଇଁ ତ ବହୁତ ଲମ୍ବା ଲାଇନ୍ ଏଟା। କମ୍ ସେ କମ୍ 1 କିଲୋମିଟର ଲମ୍ବା ଲାଇନ୍ ଲାଗିଥିଲା। ଆଉ ଦେଖନ୍ତୁ ଏଠି ପୂଜା ବର୍ତ୍ତମାନ କିଛି ଲାଇନ୍ରେ ଛିଡ଼ା ହେଇଗଲାଣି।
ସାଙ୍ଗମାନେ ଦେଖନ୍ତୁ, 1 କିଲୋମିଟର ପାଖାପାଖି ଲମ୍ବର ଲାଗିଛି। ଆଉ ଲୋକ 7ଟା ବେଳୁ ଆସିକି ଛିଡ଼ା ହେଲେଣି। 7ଟା ବେଳୁ ଛିଡ଼ା ହେଲେ ଆମେ ବର୍ତ୍ତମାନ ଅଛୁ ଲାଇନ୍ରେ ଛିଡ଼ା ହେଇଛୁ।
ସାଙ୍ଗମାନେ, ଏଇ ବର୍ତ୍ତମାନ ଗେଟ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ଏଠି କୁପନ୍ ଲାଗୁଛି, 100 ଟଙ୍କା ଲେଖା କୁପନ୍ ଲାଗୁଛି ପୂଜା କରିବା ପାଇଁକି। 100 ଟଙ୍କା ଲେଖା କୁପନ୍ କାଟିକି ଗଲେ ସାବିତ୍ରୀ ପୂଜା କରିପାରିବ, ନହେଲେ ପୂଜା କରିଦେବେନି।
ଏ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ମନ୍ଦିର ଉପରେ। ଓ ମାଇ ଗଡ୍, ବହୁତ ଜାମ୍। ଜଗନ୍ନାଥ ମନ୍ଦିର। ଜଗନ୍ନାଥ।
ଏଠି ଆମର ଦର୍ଶନ ହେଇଗଲା। ବର୍ତ୍ତମାନ ଆମର ଏଠି ଦର୍ଶନ ଜଗା ଆମର ଦର୍ଶନ ହେଇଗଲା। ଏବେ ଆମେ ପୂଜା ଘରକୁ ଯିବୁ।
ସାଙ୍ଗମାନେ, ସାବିତ୍ରୀ ବ୍ରତ ପାଇଁ ଉପରେ ଏଠି ପୂଜା କରୁନାହାନ୍ତି। ବର୍ତ୍ତମାନ ଆମେ ତଳକୁ ଯାଉଛୁ, ବେସମେଣ୍ଟ ତଳେ ହେଉଛି ପୂଜା ହେଉଛି ସାବିତ୍ରୀ ବ୍ରତ। ଆଉ ସେଠି ବର୍ତ୍ତମାନ ଯାଉଛୁ ତଳକୁ। ହେଲା ବର୍ତ୍ତମାନ ଆନନ୍ଦ ବଜାର। ଏଟା
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ସାବିତ୍ରୀ ପୂଜା ପାଖରେ।
ବର୍ତ୍ତମାନ ଖୋଲୁଛନ୍ତି।
ନିଷ୍ଠା ଉପବାସ ରଖିବୁ ଜ୍ୟେଷ୍ଠ ମାସ ଅମାବାସ୍ୟାଟି, ସାବିତ୍ରୀ ବ୍ରତର ଦିନଟି। ନିଷ୍ଠା ଉପବାସ ରଖିବୁ, ସକାଳୁ ସ୍ନାନ କରିବୁ, ଫଳମୂଳ ସବୁ ସଜାଡ଼ି କରିବୁ ଭୋଗ ମିଶଙ୍ଖୁଡ଼ି।
।
ଆଉ ଦେଖନ୍ତୁ, ଏଇ ହଲ୍ରେ କେତେ ନନା ସବୁ ବସିଛନ୍ତି। କମ୍ ସେ କମ୍ 7ଟା ଏଠି ନନା ଅଛନ୍ତି। ଆଉ ଆପଣଙ୍କୁ ସବୁ ଦେଖେଇବି ବର୍ତ୍ତମାନ କେତେ ଜାଗାଠି ପୂଜା ହେଉଛି। ସବୁ ଅଲଗା ଅଲଗା ସବୁ ଗ୍ରୁପ୍ କରିଦେଇଛନ୍ତି।
ପଣ୍ଡାଲ ଲାଗିଛି, ଏଠି ଗୋଟେ ପୂଜା ବସିଛି। କେତେ ଜାଗା।
ଏଇଠି ଜଗିଛ ତାଙ୍କ ପଛରେ।
ଏଠି ଗୋଟେ ଲାଗିଛି, ଆଉ ଏଠି ବି ଗୋଟେ ଲାଗିଛି ପୂଜା। କେତେ ଜାଗା ହେଉଛି ପୁରା ଆପଣଙ୍କୁ ଦେଖାଉଛି। ଆଉ ଏଠି ଗୋଟେ ଜାଗା ଦେଖନ୍ତୁ। ଏଠି ଗୋଟେ ଜାଗା। କେତେ ଜାଗା ପୂଜା ହେଉଛି ଦେଖନ୍ତୁ ସାଙ୍ଗମାନେ। 8 ଜାଗା ପୂଜା ହେଉଛି। ଏଠି ଗୋଟେ। ଆମର ଏଠି ବସିଛନ୍ତି, ପୂଜା ବସିଛନ୍ତି ଦେଖନ୍ତୁ। ହେଇଗଲା ପୂଜା ହେଇଗଲା। ହଁ।
ପହଞ୍ଚି ଯାଇଛୁ ଆଉ ତାପରେ ପୂଜା ବି ସରିଗଲାଣି। କିନ୍ତୁ ବହୁତ ପ୍ରବଳ ଭିଡ଼ ଆଜି। କେତେ ବଡ଼ ଲମ୍ବା ଲାଇନ୍ ଲାଗିଥିଲା ତ ଆପଣମାନେ ଦେଖିଥିବେ। ତ ପ୍ରବଳ ଭିଡ଼।
ଛିଡ଼ା ହେଇଥିଲି। ବହୁତ ବଡ଼ ଭିଡ଼ ଆଉ ବଡ଼ି ମୁସ୍କିଲ ଭିତରକୁ ଆମେ ପଶିଲୁ। ଆଉ କମ୍ ସେ କମ୍ 1 କିଲୋମିଟର ବି ଲାଇନ୍ ଲାଗିଥିଲା।
ତ ଫାଇନାଲି ପୂଜା ସରିଗଲାଣି ବର୍ତ୍ତମାନ ପାଇଁକି, ଆଉ ଭଲରେ ଭଲରେ ପୂଜା ବି ହେଇଗଲା। ଏବେ ଆମେ ଘରକୁ ଯିବୁ। ଟିକେ ବୁଲାବୁଲି କରୁଥିଲୁ ମନ୍ଦିର ଚାରିପଟେ, ଦେଖୁଥିଲୁ ଆଉ ଟିକେ ଭଲ ଲାଗୁଥିଲା। ଆଉ ଏଠି ଆଉ ବସିବାକୁ ବହୁତ ହେଉଛି କି ବହୁତ ଶାନ୍ତି ଲାଗୁଛି। କିନ୍ତୁ ଟିକେ ଆମ ଘର ହେଉଛି, ଆମ ରୁମ୍ଟା ହେଉଛି ଦୂର, ଯାଇତେ ପଡ଼ିବ ନିହାତି ଅଧଘଣ୍ଟେ କି 45 ମିନିଟ୍ ଲାଗିବ।
ଏଠି ସବୁ ଫଟୋ ଉଠାଉଛନ୍ତି ମନ୍ଦିର ସାଇଡ଼ରେ। ଏଠି ଆମର ପୂଜା ଫଟୋ ଉଠାଉଛନ୍ତି। ଫଟୋ କ'ଣ ହେଲା ମା? ହେଁ, କ'ଣ ହେଲା? ଗରମ ଯେ ଏଟା ଗୋଟେ ଫଟୋ ଉଠାଇ ପାରୁନାହାନ୍ତି। କେତେ ଚାଇଁ ଗୋଟେ ଚାଇଁ ଚାଇଁ ପୁରା ଲାଗୁଛି ଏଠି ଦେଖନ୍ତୁ।
ଭିଡ଼ିଓ, ସର୍ଟ ଭିଡ଼ିଓ ବନାଉଛନ୍ତି ପୂଜା ବର୍ତ୍ତମାନ। ଆଉ ଏଠି ସବୁ ଫଟୋ ଉଠାଉଛନ୍ତି, ଦେଖନ୍ତୁ। ଗୋଡ଼ କାଟୁଛି, ଗୋଡ଼ କାଟୁଛି, ଚେଞ୍ଚ ଲାଗୁଛି ଗୋଡ଼। ବାପରେ, ମୋ ଗୋଡ଼ କାଟୁଛି। ଫଟୋ ଉଠାଉଛନ୍ତି। ଗରମ କେତେ ଅଛି ଯା, ଗୋଡ଼ ପୁରା ଚାଇଁ ଚାଇଁ ଲାଗିଯାଉଛି।